ଡମ୍ବଲ୍ସ ପ୍ରେସ୍ କରିବା। ଅଛି 15 କେଜି, 15 15 30 କେଜି ଅଛି। ଫାଷ୍ଟ ସେମିତି ସେଇ 10ରୁ 12 ରେପ୍ ମାରିବା। ସେକେଣ୍ଡ ଷ୍ଟେପ୍ରେ ଫେର୍ ୱେଟ୍ ବଢ଼ାଇବା। ଡମ୍ବଲ୍ସ ପ୍ରେସ୍ ଥାର୍ଡ଼ ସେଟ୍ ଏଟା। ତ 30 କେଜି, 30, 60 କେଜି ଅଛି। ପ୍ରେସ୍ କରିବା ପାଇଁ ଚେଷ୍ଟ ସାଇଡ଼୍ ପ୍ରେସ୍। ଚେଷ୍ଟ ତୁମେ ଯେତେ ୱେଟ୍ ଅଧିକ ମାରିପାରିବ। ମୁଁ ତ ବହୁତ କମ୍ ୱେଟ୍ ମାରୁଛି, 30 30 କେଜି, କିନ୍ତୁ ଅଳ୍ପ ମାର, ବହୁତ ମାର, ନହେଲେ ର୍ୟାପ୍ ଅନୁସାରେ 10ରୁ 12 ସେଟ୍ ମାରିବ, ବହୁତ ବଢ଼ିଆ। 10ରୁ 12 ସେଟ୍ ମରାଯିବ। ତ ବୋଧେ 8 ସେଟ୍ ମାରିଛି, 8ଟା ରେପ୍ ମାରିବାକୁ ପଡ଼ିବ। ନେକ୍ସଟ ଅପର ଚେଷ୍ଟ ମାରିବା, ବାରରେ ପ୍ରେସ୍ କରିବା। ଅପର ଚେଷ୍ଟ ମାରିବା ବାର ପ୍ରେସ୍। ଫାଷ୍ଟ ମେନ୍ ହେଉଛି ବେଞ୍ଚକୁ ଭଲକି ସାଇଜ୍ କରିବାକୁ ପଡ଼ିବ। ସାଇଜ୍ କରିବା ପାଇଁ ଟାଇମ୍ ଲାଗିବ। ସାଇଜ୍ କରିସାରିଲା ପରେ ବାର ପ୍ରେସ୍ କରିବା। ସେମିତି ୱେଟ୍ ବଢ଼ିବ। ଫାଷ୍ଟ ଆମେ 10 କେଜି ବଢ଼ାଅ, 10 10, ତାପରେ ନେକ୍ସଟ ଆଉ 5, ନେକ୍ସଟ ଆଉ 5 ବଢ଼ାଅ। ଅଧିକ ୱେଟ୍ ଧୀରେ ଧୀରେ ମାର, 10 12ରେ 3 ସେଟ୍। ବେଞ୍ଚ ସାଇଜ୍ ହେଇଗଲା। ଏବେ ଟିକେ ଟ୍ରାଏଲ୍ କରିଦେବା, ତାପରେ ନେକ୍ସଟ ୱେଟ୍ ପରେ ମାରିବା।
ମୁଁ 10 କେଜି କାଢ଼ିଦେଲି। ଥାର୍ଡ଼ ସେଟ୍ଟା କମ୍ ୱେଟ୍ରେ ମାରିଦେବି। ମାରିଦେଇକି ଏଇଟା ମୋର ଲାଷ୍ଟ ଅପର ଚେଷ୍ଟର ଲାଷ୍ଟ ସେଟ୍ ଏଇଟା। ନେକ୍ସଟ ମାରିବା ଫ୍ଲାଇଂ ଡମ୍ବଲ୍ସ। ବାର ବେଞ୍ଚରେ ଶୋଇକି ଏଇଟା ଫ୍ଲାଇଂ ମାରିବାକୁ ପଡ଼ିବ। ସେମିତି 3 ସେଟ୍, 15ରେ 12 ସେଟ୍, 12 ରେପ୍। ନେକ୍ସଟ 20ରେ 12 ରେପ୍। ତ ଅଧିକ ୱେଟ୍ ମାରିପାରୁନି, ହାତ ଭଲ ନଥିବାରୁ। ଫେର୍ 20, ଫେର୍ 12 ରେପ୍, 3 ସେଟ୍ ମାରିବାକୁ ପଡ଼ିବ, 10ରୁ 12 ରେପ୍। ଏଇଟା ହେଉଛି ମୋର ସେକେଣ୍ଡ, ଏଇଟା ସେକେଣ୍ଡ ରେପ୍। ଏଇଟା ସେମ୍ 10ରୁ 12। ଏଟା ହେଉଛି ସେକେଣ୍ଡ ସେଟ୍, ସେମିତି 10ରୁ 12। ୱେଟ୍ ଅଛି 35, 35, 70 କେଜି ଅଛି, 35 କେଜି ଅଛି। ଧୀରେ ଧୀରେ ମାରିବାକୁ ପଡ଼ିବ। କଷ୍ଟ ତ ବହୁତ ହେଉଛି ମାରିବା ପାଇଁ, କିନ୍ତୁ 10ରୁ 12 ସେଟ୍ ମରା ହେବ। ଫ୍ଲାଇଂ ପରେ ପୁଲ୍ ଓଭର୍ ମାରିକି ଆଜି ଏଣ୍ଡ କରିବା। ନେକ୍ସଟ ମାରିବା। ଏଇଟା ଲାଷ୍ଟ ସେଟ୍, ଏଇଟା ହେଉଛି ଫ୍ଲାଏ ଓଭର୍। ସେମିତି 10ରୁ 12ରେ 3 ସେଟ୍ ୱେଟ୍ ବଢ଼େଇକି ଫାଷ୍ଟ 15 କେଜି, 20 କେଜି, ତାପରେ 25 କେଜି ମାର କି 30 କେଜି ମାର, ଆରାମସେ ଧୀରେ ଧୀରେ ମାରିବା। ହେଉଛି ପୁଲ୍ ଓଭର୍। ଏଇଟା ଲାଷ୍ଟକୁ ଯାହାହେଲେ ବି ମାରିବା ଦରକାର। ପୁଲ୍ ଓଭର୍ ହେଉଛି ମେନ୍ ଜିନିଷ ଚେଷ୍ଟର ପୁଲ୍ ଓଭର୍ଟା। ନେକ୍ସଟ ମାରି ସାରିଲା ପରେ ଡିସ୍ 30 ସେଟ୍ କମ୍ପ୍ଲିଟ୍ କର, ଚେଷ୍ଟ ୱାର୍କଆଉଟ୍ ଏଣ୍ଡ।
ତ ଡ୍ୟୁଟି ଟାଇମ୍ ହେଇଗଲା, ଆଉ ଡ୍ୟୁଟି ଯିବା। ଦେଖିବା କ'ଣ ଖାଇବାକୁ ହେଇଛି। କ'ଣ ଖାଇବାକୁ ହେଇଛି? କ'ଣ ହେଇଛି ଖାଇବାକୁ? କ'ଣ ହେଇଛି ଦେଖାଉଛି ରୁହ, କ'ଣ ହେଇଛି ଖାଇବା। ହେଇଛି ଭାତ, ଶାଗ ବଦା, ଆଳୁ ଚୋଖା, ଆଉ ଏଟା କଲରା ବଦା ନା କ'ଣ ଏଟା ଗୋଟେ କ'ଣ ହେଇଛି ଗୋଟେ, ଏଟା କ'ଣ ବନ୍ଧାକୋବି ଆଉ ଡାଲି। ଡାଲି ତ ଡାକ୍ତର ମନା କରିଛି, ମୁଁ ଡାଲି ଖାଇବି ନାହିଁ। ଖାଇଦେବା ପେଟେ, ଖାଇଦେଇ ଡ୍ୟୁଟି ଟାଇମ୍ ହେଇଗଲାଣି। ସିଆଡ଼େ ପରେ ସାମ୍ବା ଅପେକ୍ଷା କରିଥିବ। ନା କ'ଣ ହେଉଛି ଏଇଟା? ଆଉ ପେଟେ ଖାଇଲେ ସିନା 10 12ଟା ଯଦି ଏକାଥରେ ନ ଗଡ଼େଇକି ମାରିବୁ, ତାହେଲେ ସେ ଖାଇକି ଆଉ ଜିମ୍ ଯାଇକି ଲାଭ କ'ଣ? ଆସ ମଇଦାନରେ ଦେଖିବା। ହଉ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ କାଳିଆ, ଜୟ ବଳିଆ।